ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ସ୍ନେହ ସେତୁ ଅଧୀନରେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ନିରନ୍ତର ଚିକିତ୍ସା ସେବା, ମାନସିକ ଚିକିତ୍ସା ପରାମର୍ଶ ଦ୍ୱାରା ସୁସ୍ଥ ହୋଇ ଘରକୁ ଫେରିଲେ 45 ବର୍ଷୀୟ ନରେନ୍ଦ୍ର କୁମାର ଗନ୍ଦ୍ରାୟ। ମାର୍ଚ୍ଚ ମାସ 2023 ମସିହାରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ନରେନ୍ଦ୍ର କୁମାର ଗେନ୍ଦ୍ରାୟ ନାମକ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ସେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ ଉଦ୍ଧାର କରି ମିଶନ ଆଶା ଲୋକ 1 ଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ନିରନ୍ତର ଚିକିତ୍ସା ସେବା, ମାନସିକ ଚିକିତ୍ସା ପରାମର୍ଶ ଏବଂ ସମଗ୍ର ମନୋସାମାଜିକଙ୍କ ସହଯୋଗ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିଲାଣି। ଆଉ ବର୍ତ୍ତମାନ ସମୟରେ ସୀମିତ ସୂଚନା ଥିବା ସତ୍ତ୍ୱେ ମିଶନ ଆଶା ଲୋକ 1 ଦଳ ତାଙ୍କ ପରିବାରକୁ ଖୋଜିବା ପାଇଁ ଅନବରତ ଏବଂ ନିଷ୍ଠାପୂର୍ଣ୍ଣ ପ୍ରୟାସ କରିଥିଲେ। ଶେଷରେ ନରେନ୍ଦ୍ରଙ୍କ ପରିବାର ଲୋକଙ୍କ ଠିକଣା ମିଳିଥିଲା। ସେ ଛତିଶଗଡ଼ ରାଜ୍ୟ ବୋଲୋର ଜିଲ୍ଲା ଗୁଣ୍ଡରଦେହି ବ୍ଲକ ଆରଚୁଣ୍ଡା ଗ୍ରାମର ନିବାସୀ। ନରେନ୍ଦ୍ରଙ୍କ ପରିବାର ଲୋକଙ୍କୁ ସମ୍ପର୍କ କରି ଜିଲ୍ଲାପାଳ କୋନାଲ ବତିରାମ ଚୌହାନଙ୍କ ଉପସ୍ଥିତିରେ ନରେନ୍ଦ୍ରଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି।
APN solar. मैं रिसेंटली शिफ्ट हुई हूँ सोलर पे और बेस्ट पार्ट, इनके पास मल्टीपल वेंडर्स का ऑप्शन है और बजट के हिसाब से best choice.
Three simple steps: site visit, best vendor selection,
Installation हो गया।
बस, और बिजली का टेंशन खत्म। बिल देखो, 6500 से सीधा ₹800। Best decision ever.